ତୁଇ ଆରେ ଚୁଖି ଦେଇଛେ ବିଧାତା। ଲେଡ଼ି ମାଡ଼ି ବିହା ହେମି ତତେ ରେ ଗଠି ପଡୁଆ ସତେ। ଲେଡ଼ି ମାଡ଼ି ବିହା ହେମି ତତେ ରେ ଗଠି ପଡୁଆ ସତେ।
ଜୋରରେ ତାଲି ଦଉ।
ଆଡ୍ କରିଦେଲେ ସାର୍।
ଆପଣମାନେ ଫେସବୁକ୍ ଥି, ହ୍ୱାଟ୍ସଆପ୍ ଥି ତାଙ୍କର ଗୀତ ଶୁଣିଛନ୍, ଦେଖିଛନ୍ ତାହାକୁ ବି। ଆଜ ନିଜେ ଦେଖୁନ୍, ଇ ଗାଁ, ଇ ଅନୁଷ୍ଠାନର ପିଲାମାନଙ୍କର ଗୋଟେ ଭଲ ଦୃଷ୍ଟି ଯେ ଏନ୍ତା ଦୃଷ୍ଟିହୀନ ଜଣେ କଳାକାରକୁ ଆନିକରି ଆମକୁ ଗୀତ ଶୁଣାଉଛନ୍।
କିଏ ଚଢୁଛେ ମୋଟର ଗାଡ଼ି, କିଏ ଚଢୁଛେ ରେଲ, କିଏ ଯାଉଛେ ଚାଲି ଚାଲି, ଲେଉଟି ଯାଉଛେ ବେଲ। ଚତି ତାଗ ଚତି ତାଗ। କିଏ ପେଟ ଲାଗି ଚୁରା ଯାଉଛେ ଭଗବାନ, ସୁସେ ମୁଖେ କାକେ ଦଉଛୁ ମାରି। ଗରିବ ଡକା ହାକା ନାଇଁ ଶୁଣୁଛ ହରି। ଦିନ ଦେ ଦେ, ଦିନ ଦେ ଦେ, ଦିନ ଦେ ଦେ, ଟାକିନି ଚିନ୍ତା।
କି ତାଲି ଯଥେଷ୍ଟ ନାଇଁ ସେ, ଆହୁରି ଜୋରରେ ତାଲି ଆସୁ।
ଜଲନ୍ଧର ପଟେଲ ଆପଣମାନେ ବୋଧେ ବହୁତ କମ ଲୋକ ଜାଣିଥିବେ। ସେ ଗୋଟେ ବୃଦ୍ଧାଶ୍ରମ ଚଲାଉଛନ୍, କିନ୍ତୁ ସବୁଥିରୁ ଗୋଟେ ବଡ଼ କାମ କରୁଛନ୍ ସେ। ବୃଦ୍ଧାଶ୍ରମରେ ଅନେକ ଲୋକ ରହୁଛନ୍ ସେ ଜାଗାରେ, ଅନେକ ଜାତିର ଲୋକ ରହୁଛନ୍ ସେ ଜାଗାରେ, କିନ୍ତୁ ଯେତେବେଲେ ବୃଦ୍ଧାଶ୍ରମରେ କେନ୍ସି ବି ବୃଦ୍ଧା ମାନେ ମରି ଯାଏସନ୍ ଯେତେବେଲେ, ସେ ଟାଇମ୍ରେ ଗୋଟେ ସେନ ବହୁତ ବଡ଼ ସମସ୍ୟା ଦେଖବାର୍କେ ମିଲସି। ଆଉ ସେ ଟାଇମ୍ରେ ବୃଦ୍ଧାଶ୍ରମରେ କେହି ସାହାଯ୍ୟ କରବା ଲାଗି ନାଇଁ ଆସନ୍। ଆଉ ସେଥିର୍ ଲାଗି ଜଲଦା ଘରର ଭାଉଜ, ତାଙ୍କର ବାବୁ ଆଉ ତାଙ୍କର ଝିଅ, ଇ ଚାରି ଜଣ ହିଁ ସେମାନେ ଖଟରେ ବଇସନ୍ ଆଉ ସେ ନିଜେ ମାନେ ନେଇକରି ତାଙ୍କର ଯେନ୍ ଗୋଟେ ଜାଗା ଅଛେ, ସେ ଜାଗାରେ ସେମାନେ ଦେସନ୍। ତ ତାଙ୍କର ଏଇ ଖବର ବହୁତ ଟିଭିରେ ପ୍ରସାରଣ ହେଇଛେ। ମୁଇଁ ବି ସେ ବୃଦ୍ଧାଶ୍ରମର ଜଣେ ମେମ୍ବର ହିସାବରେ ସବୁବେଳେ ମୁଇଁ ତାଙ୍କର ସାଙ୍ଗେ ଯୋଗାଯୋଗରେ ରହିସି। ଏତେ ବଡ଼ ଗୋଟେ ମହାନ କାମ। ଆଜି ସେ ଗୋଟେ ଯେନ୍ ସମସ୍ୟାରେ ଅଛନ୍, ସେ ସମସ୍ୟା ହଉଛେ ସେ ଯେନ୍ ବିଭିନ୍ନ ଜାତି ଲୋକକେ ନେଇକରି ଯେନ୍ ବୃଦ୍ଧାଶ୍ରମଟା କରିଛନ୍, ସେଥିର୍ ଲାଗି ଲୋକମାନେ ସିଆଡ଼େ କିଛି ଲୋକ ତାଙ୍କୁ ଟିକେ ଅଲଗା ମନୋଭାବରେ ଦେଖସନ୍। କିନ୍ତୁ ସେ ଯେନ୍ କାମଟା କରୁଛନ୍, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ ହେବା ବୋଲି ମୁଇଁ ଆଶା କରୁଛେଁ। ଧନ୍ୟବାଦ।
ଆଜି ଏହି ମଞ୍ଚରେ ଆପଣଙ୍କ ପରି ଜଣେ ଅନନ୍ୟ ମାନବବାଦୀଙ୍କୁ ସମ୍ବର୍ଦ୍ଧିତ କରି ଆମେ ଖୁବ୍ ଗର୍ବିତ। ଆପଣଙ୍କର ସାଧନାର ଚଲାପଥ ସଦାସର୍ବଦା ଦୀର୍ଘଦିନ ଧରି ଅନେକ ଅନୁଭବ ସାଉଁଟି ନୂଆ ନୂଆ ଇତିହାସ ସୃଷ୍ଟି କରିଥାଉ, ଏତିକି ହିଁ କାମନା।
ଫଟାମୁଣ୍ଡା ଥି ଇ ଯେନ୍ ଆୟୋଜନ ହଉଛେ, ପାଖାପାଖି 10-12 ବଛର ହେଲାନ ଇ ଆୟୋଜନଟା କରା ହେଇ ଆସୁଛେ। ନୂଆଁଖାଇ ଭେଟ୍ ଘାଟ୍ ହଉଛେ। ଆଉ ଆମ୍ବେଦକରଙ୍କର ଚିନ୍ତାଧାରାକେ ନେଇକରି ହିଁ ଇନ ଏମାନେ ଇ ପିଲାମାନେ ଆମ୍ବେଦକର ଯୁବକ ସଂଘ କରିଛନ୍। ନୂଆଁଖାଇଟା ଗୋଟେ ସାମାଜିକ ତିହାର ଏ, ଆମର ସମାଜକେ ଏକ କରିକରି ରଖବାର, ଏକଠନିଆ କରିକରି ରଖବାର ଏଇଟା ଗୋଟେ ତିହାର। ଆମର ମାନଙ୍କର ଭିତରେ ଯେନ୍ ସବୁ ବିଭେଦ ସବୁ ଅଛେ, ଯେନ୍ ଯେନ୍ ପ୍ରକାରର କାନ୍ଥି ସବୁ ଆମକୁ ଅଲଗ ଅଲଗ କରିକି ରଖୁଛେ, ସେ ଯେନ୍ ସବୁକେ ମିଶାବାର ଲାଗି, ଏକଠନିଆ ରଖବାର ଲାଗି, ସାରା ମନୁଷ୍ୟ ସମାଜକେ ଏକ କରିକରି ରଖବାର ଲାଗି ଭୀମରାଓ ଆମ୍ବେଦକର ତାଙ୍କର ଜୀବନରେ ସେହି ଜିନିଷ ହିଁ ସେ ଦେଖାଉଥିଲେ। ତାଙ୍କର ଯାହା ଚିନ୍ତାଧାରା ଥିଲା, ଯାହା ଲେଖା ଥିଲା, ସେ ତ ବହୁତ ଜ୍ଞାନୀ ଲୋକ ଥିଲେ, ଗୁଣୀ ଲୋକ ଥିଲେ, ବହୁତ ପାଠ ପଢ଼ିଥିଲେ।
ଯେନ୍ କନଷ୍ଟିଟ୍ୟୁସନ୍ ଲେଖବାର ଯେନ୍ ତାଙ୍କର ଯେନ୍ କମିଟି ଥିଲା, ସେ କମିଟିର ବୋଧେ ସେ ସବୁଠାନୁ ଜହ ପାଠ ପଢ଼ିଥିବାର ଲୋକ ଥିଲେ। ବହୁତ ଗୁଡ଼ିଏ PhD ତାଙ୍କର ପାଖରେ ଥିଲା। ଇ ଜ୍ଞାନୀ ଲୋକ ଇ ଜିନିଷ ହିଁ ଚାହୁଁଥିଲେ ଯେ ମଣିଷର ସମ୍ମାନଟା ରହିବାର ଦରକାର, ଯେ ମଣିଷର ଯେନ୍ ଫ୍ରିଡ଼ମ୍ ଯଦି ନାଇଁ ରହେଲା, ତାହେଲେ ତାର କିଛି ଜୀବନର ମୂଲ୍ୟ ନାଇଁ ରହେବା। ଆଉ ଫ୍ରିଡ଼ମ୍ଟା ସେତେବେଳେ ତକ୍ ନାଇଁ ଆସେ ଯେତେବେଳେ ତକ୍ ମଣିଷ ସମାଜଟା ଏକ ହେଇକରି ନାଇଁ ରହେବା। ତ ଇ ଏକତାର ବାର୍ତ୍ତା ନେଇକରି, ଭ୍ରାତୃତ୍ୱର ବାର୍ତ୍ତା ନେଇକରି, ଭାଇଚାରାର ବାର୍ତ୍ତା ନେଇକରି ଇ ନୂଆଁଖାଇ ତିହାରଟା। ଫଟାମୁଣ୍ଡାନ ଗୋଟେ ଛୋଟିଆ ଆୱାଜଟେ ଆସୁଛେ। ଏନ୍ତା ଆମେ ତ ବଡ଼ ବଡ଼ ସହରରେ ହିଁ ନୂଆଁଖାଇ ଭେଟଘାଟ ଦେଖୁଛୁ। ପଦମପୁରରେ ହଉଛେ, ବରଗଡ଼ରେ ହଉଛେ, ସମ୍ବଲପୁରରେ ହଉଛେ, ଆଉ ଅନେକ ଜାଗାରେ ଆମେ ଦେଖୁଛୁ ଯେ ଏଇଟା ଗୋଟେ ପ୍ରକାରରେ ରାଜନୈତିକ ତିହାର ହେଇଆସି, ରାଜନୈତିକ ନେତାମାନେ ବେଶୀ କରି ଆସନ୍। ଆଜି ଆମେ ଦେଖିଲା ଗୋଟେ ଏମାନେ ପହଲାରୁ ଯାହାକେ ଡାକିଥିଲେ, ସେ ଗୋଟେ ଦୃଷ୍ଟିହୀନ କଳାକାରକେ ସେମାନେ ସମ୍ମାନିତ କଲେ। ଏ ପିଲାମାନେ ସମ୍ମାନିତ କଲେ ଗୋଟେ ବୃଦ୍ଧାଶ୍ରମ ଚଳାଉଥିବାର ଜଣେ ଅଜଣା ଲୋକଙ୍କୁ, ଯେନ୍ମାନଙ୍କୁ ଯାହାକୁ କି ଆମେ ନାଇଁ ଜାଣିଥାଇ, ତାକୁ ଡାକିକରି ଆନିକରି ସେମାନେ ସମ୍ମାନିତ କଲେ। ଯେନ୍ ପ୍ରଶ୍ନଟା ଯେନ୍ ପଚାରିଛନ୍ ଆପଣମାନେ, ଯେନ୍ ଜାତି କଥା, ସେ ଯେତେବେଲେ ସେ ବୃଦ୍ଧାଶ୍ରମରେ ବିଭିନ୍ନ ଜାତିର ବୁଢ଼ାମାନେ ଅଛନ୍, ସେମାନଙ୍କର ଭିତରୁ କେହି ମରିଗଲା ଉତରୁ ତାର ଜାତିକେ ନେଇକରି କେନ୍ତା ଅସୁବିଧାରେ ପଡ଼ୁଛନ୍ ସେ ଆୟୋଜକ। ଆଉ ସେ ଆୟୋଜକ ଯେନ୍ ଅଛନ୍, ସେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ସେମାନେ ନେଇକରି ତାକୁ ସେ ଶବଟାକେ ବୋହିକରି ନେଇକରି ଯାଉଛନ୍। ଏନ୍ତା ପ୍ରକାର ଜଣେକେ ସମ୍ମାନିତ କରିଛନ୍। ତ ଗୋଟେ ବାର୍ତ୍ତା ଯାଉଛେ। ଏଇଟା ଗୋଟେ ଛୋଟିଆ ଭଏସ, ଛୋଟିଆ ସ୍ୱର ଆଏ, ଫିର୍ ବି ଆଶା କରାଯିବା ଯେ ଆମେ ଇ ସ୍ୱରଟାକେ ସମ୍ମାନ ଦେମା। ଆଉ ସେଥିର୍ଲାଗି ବୋଲିକରି ସବୁ ବର୍ଷ ଆମେ ଏଥିରେ ସାମିଲ ହେଇଯାଏସୁଁ। ମୋତେ ଲାଗୁଛେ ଯେ କାଣା ହେବା ଭବିଷ୍ୟତରେ ତ କହି ନାଇଁ ହୁଏ, କିନ୍ତୁ ଏଇ ପ୍ରୟାସଟା ଚମତ୍କାର ପ୍ରୟାସ ହେ। ଇ ପ୍ରୟାସକେ ସାଲ୍ୟୁଟ୍। ଆଉ ଆମେ ଆଶା କର୍ମା ଯେ ଏଇ ପ୍ରୟାସଟା ହୁଏତ ଦିନେ ଫଳବତୀ ହେବା, ଆଉ ଯେନ୍ଟା ଭୀମରାव ଆମ୍ବେଦକରଙ୍କର ଯେନ୍ ସ୍ୱପ୍ନ ଯେନ୍ଟା ଏ, ସମାଜଟା ଗୋଟେ ପ୍ରକାରକେ ଆସିଯିବା।
ଆମର ନୂଆଖାଇର ମୁଖ୍ୟତଃ ତିନିଟା ଦିଗ ଅଛି। ଗୋଟେ ହେଲା ଧର୍ମୀୟ ରୀତିନୀତି, ଆଉ ଗୋଟେ ହେଲା ସାମାଜିକ, ଆଉ ଗୋଟେ ହେଲା ସାଂସ୍କୃତିକ। ଧର୍ମୀୟ ରୀତିନୀତି ବୋଲେ ଆମେ ଯାହା ପୂଜା ଧଜା କରସୁଁ, ଇଷ୍ଟ ଦେବୀଙ୍କୁ ଆମେ ଅର୍ପଣ କରସୁଁ ଚାରା, ତାପରେ ଏଇଟା ଗଲା ଧର୍ମୀୟ। ତାପରେ ସାମାଜିକ ହେଲା ଆମେ ବରିଷ୍ଠମାନଙ୍କୁ ପରିବାରର ଜୁହାର ଜଣାସୁଁ, ତାର ସାଙ୍ଗେ ଗାଁରେ ହଉ କି ପଡ଼ୋଶୀରେ ହଉ, ଆମେ ଗୋଟେ ସମସ୍ତଙ୍କୁ ଜୁହାର ଜଣାସୁଁ। ଏଇଟା ଗଲା ତାର ସାମାଜିକ ଦିଗ। ତାପରେ ଏଥିର୍ ଦ୍ୱାରା କାଣା ହେସି, ଗୋଟେ ସାମାଜିକ ତାମାନେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେସି। ତାର ରହିଲା ସାଂସ୍କୃତିକ ଦିଗଟା। ସାଂସ୍କୃତିକ ଦିଗରେ ସବୁ ହେଲା ପରେ ପ୍ରତ୍ୟେକ ଆପଣ ଦେଖିବେ, ଆମର ପଶ୍ଚିମ ଓଡ଼ିଶାର ଯେତିକି ବି ଆମର ଧର୍ମୀୟ ଉତ୍ସବ ଅଛି, ତାର ସାଙ୍ଗେ ଗୋଟେ ସାଂସ୍କୃତିକ କାର୍ଯ୍ୟଧାରା ଯୋଡ଼ି ହେଇକି ରହିଥିସି। ଏନ୍ତା ନୂଆଖାଇରେ ଯେତେବେଳେ ଆମେ ବହୁତ ଆଗକେ ପଲାମା, ସେ ଟାଇମ୍ରେ ଆମର ଅନେକ ପାରମ୍ପରିକ ଲୋକ ଗୀତ, ତାପରେ ଲୋକବାଦ୍ୟ ଏସବୁ ପରିବେଷିତ ହେଉଥିଲା, ଲୋକ ଖେଳମାନେ ବି ପରିବେଷିତ ହେଉଥିଲା। ଧୀରେ ଧୀରେ ପୃଥିବୀ ବଦଳୁଛେ, ଲୋକମାନଙ୍କର ରୁଚି ବଦଳୁଛେ, ତାପରେ ସବୁ କିଛି ଗୋଟେ ଅନ୍ୟ ରୂପରେ ମଞ୍ଚକେ ଆସିଯାଇଛେ। ଆଉ ଯେକୌଣସି ପ୍ରକାରେ ବି ଯେନ୍ ତାର ସାଂସ୍କୃତିକ ଦିଗଟା ଧୀରେ ଧୀରେ ତାର ତାମାନେ ପରିସରଟା ବଢ଼ି ଚାଲିଛେ। ଆଉ ମୁଇଁ ତ ଆଶା କରିଛେ, ଗୋଟେ ସାଂସ୍କୃତିକ ପ୍ରବାହରେ ସମସ୍ତେ ନିଶ୍ଚୟ ସାମିଲ ହେବେ। ଆଉ ଏଇ ଫଟାମୁଣ୍ଡା ବୋଲି ନାଇଁ, ଆମର ଯେନ୍ ନୂଆଁଖାଇ ଭେଟଘାଟର ଯେନ୍ ଗୋଟେ ମେନ୍ ଉଦ୍ଦେଶ୍ୟ ଅଛି, ଆମର ସାମାଜିକ, ଧର୍ମୀୟ ଆଉ ସାଂସ୍କୃତିକ ତାର ଗୋଟେ ସମନ୍ୱିତ ରୂପ। ତାର କହିବାର ଅର୍ଥ ହେଲା ଯେ ତିନିଟି ଭିତରେ ଯଦି ଆମେ ଅନୁପାତ ଠିକ୍ ରଖ୍ମା, ତାହେଲେ ଆମର ଏତେ ବଡ଼ ଉତ୍ସବ ଯେନ୍ଟା ପୃଥିବୀରେ ଆଉ କେନ୍ସି ଜାଗାରେ ନାଇଁ ହୁଏ, ତାହା ଭବିଷ୍ୟତଟା ଉଜ୍ଜଳ ହେବା।
ନାଇଁ, ଏଇଟା ତ ବହୁତ ବଡ଼ ପ୍ରଶଂସନୀୟ ଉଦ୍ୟମ ଏ। ଫଟାମୁଣ୍ଡା ଭଳି ଗୋଟେ ଛୋଟିଆ ଗାଁରେ ଏନ୍ତା ଜାକଜମକରେ ନୂଆଁଖାଇ ଭେଟଘାଟଟେ କରବାଟା, ଆଉ ପିଲାମାନକେ ଯେନ୍ କିମ୍ବା ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତଙ୍କୁ ଯେନ୍ ପ୍ରୋତ୍ସାହନଟେ ଦଉଛନ୍, ଏଟାର ଦ୍ୱାରା ବହୁତ ବଡ଼ ଜିନିଷଟେ ହଉଛେ ବୋଲିକି ମତେ ଲାଗୁଛି। ଏ ଦୀର୍ଘ 12 ବର୍ଷ ନିରବଚ୍ଛିନ୍ନ ଭାବରେ ଗୋଟେ ଦଶନ୍ଧି ଉପରେ ହେଇଗଲାନେ ଯେନ୍ ଚଲେଇଛନ୍। ମୁଇଁ ଅନୁଷ୍ଠାନ ମାନକେ ଦେଖିଛେଁ, ବହୁତ ଜାଗାରେ ବର୍ଷେ କଲେ ବର୍ଷେ ନାଇଁ କରବା କିମ୍ବା ସେଟା ଛିଡ଼ି ବି ଯାଉଛି। ତେଣୁ ଯେ ନିରନ୍ତର ଲାଗି ରହିଛି ଏଇଟା, ଆଉ ଏଇ ଯେନ୍ ମୌକାଟା ବା ପରିବେଶଟା ସୁଯୋଗ କରୁଛନ୍, ସେଥିକାଜେ ଏଇଟା ଭିନ୍ନ ଧରଣର। ଆଉ ଯେନ୍ ବୁଢ଼ା ବୁଢ଼ୀକେ ଯେନ୍ ଗୋଟେ ସମ୍ବର୍ଦ୍ଧିତ କରୁଛନ୍, ପିଲାମାନକେ ଯେନ୍ମାନେ ପ୍ରତିଭାଧର ପିଲାମାନେ ଏଇନା ପୁରସ୍କାର ସମ୍ମାନିତ ହଉଛନ୍, ଏଇଟା ଗୋଟେ ଭିନ୍ନ ଧରଣର ପରିବେଶ ବୋଲିକରି ମୁଇଁ ଭାବୁଛେ। ଆଉ ବିଭିନ୍ନ ସମ୍ପ୍ରଦାୟରୁ ସେମାନେ ଡାକିକରି ତାଙ୍କର ଯେନ୍ ଅଛେ ଧାରଣା କିମ୍ବା ଜ୍ଞାନ କିମ୍ବା ମତି ଗତି ଯାହା ବି କହୁନ୍ ଆପଣ, ସେଟା ଶୁଣୁଛନ୍, ସେଟା ଗୋଟେ ବହୁତ ବଡ଼ କଥା। ଆଉ ନାରୀ ପୁରୁଷ ଛୁଆ ପିଲା ସବୁ ଏଇନା ଏକାଠି ଲାଗି ଯାଉଛନ୍, ଏଇଟା ଗୋଟେ ତାର ସ୍ପେଶାଲିଟି।
ଆଜି ଆମର ଏଇ ଫଟାମୁଣ୍ଡା ଗ୍ରାମରେ ନୂଆଁଖାଇ ଭେଟଘାଟ 2024ର ଯେନ୍ ପ୍ରୋଗ୍ରାମ ଆୟୋଜନ କରିଛନ୍, ବହୁତ ଖୁସି ଲାଗଲା। ଆଉ ତାର ପ୍ରଭାବ ବହୁତ ପଡ଼ବା, କାହିଁକିନା ସେମାନଙ୍କର ପ୍ରକୃତି ଦେଖବାର୍ ଲାଗି ଗଲେ ସଂସ୍କାରକେ ନେଇକିରି ଆଉ ଗୋଟେ ଭଲ୍ କରି ଗଠନ କରବାର୍ ଲାଗି ସମାଜ ଉପରେ ଆୟୋଜିତ ହେଇଛେ ଏଇଟା। ଏଥିରେ ବଡ଼ ଲୋକଙ୍କୁ ସମ୍ମାନ, ଛୋଟ ଛୁଆମାନଙ୍କୁ ଉତ୍ସାହ ଏବଂ ଗ୍ରାମରେ ଯେତେ ବି ଅଛନ୍ତି, ଯାହାର ବି ଯେଉଁ କଳା ଅଛି ତାକେ ସେମାନେ ଆଗକେ ନଉଛନ୍, ଯାହାଦ୍ୱାରା କି ସେମାନେ ବହୁତ ଭଲ୍ ହେଇପାରବା। ଏବଂ ଏଥିରେ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଗୋଟେ ଏକତା ମନୋଭାବ ରହିବ, ଆଉ ଏକତା ମନୋଭାବରେ ହିଁ ସବୁକିଛି କରିହେସି ଆଉ ବହୁତ ଆଗକେ ଯାଇପାରବେ। ଫଟାମୁଣ୍ଡା ଗ୍ରାମର ଗୋଟେ ଭଲ ମାନେ ପାଠପଢ଼ାଠୁ ଆରମ୍ଭ କରି ସଂସ୍କାର ଏବେ ଏକଜୁଟ ହେଇକରି ସବୁ କାମ କରିବା, ଏସବୁକୁ ନେଇକରି ସେମାନେ ବହୁତ ଆଗେଇ ପାରବେ। ମୁଁ ଭାବୁଛେ ଏ ଗାଁଟା ଆମର ଓଡ଼ିଶା ଭିତରେ ବୋଧେ ବହୁତ ଭଲ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ଆମର ଓଡ଼ିଶାର ଏଇ ଯେନ୍ ପରମ୍ପରା ନୂଆଁଖାଇ ଭେଟ୍ ଘାଟ୍ କେ ଆମେ ସମୃଦ୍ଧ କରବାର୍ ଲାଗି ଯେନ୍ ଉଦ୍ୟମ କରାହେଇଛେ କ୍ଲବ ତରଫରୁ, ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ ଆତି ମାନେ। ଆଉ ମୁଇଁ ତ କହିବି ଯେ ଏନ୍ତା ପ୍ରୋଗ୍ରାମ ଆହୁରି ଜାଗାରେ ବି ହଉ, ଆହୁରି ଜାଗାରେ ଲୋକଙ୍କୁ ଏଇ ପରମ୍ପରାକେ ବଜାୟ ରଖବାର୍ ଲାଗି ଆହୁରି ଉଦ୍ୟମ କରାଯାଉ। ମୁଇଁ ଯେନ୍ ଗାଁରୁ ଆଇଛେ, ସେ ଗାଁରେ ଆମର ଆହୁରି ବିରାଟ ଆକାରରେ କରାଯାଇସି, ପୁରା 8-10 ଖଣ୍ଡ ଗାଁର ଲୋକ ଆଏସନ୍। ସେ ଜାଗାରେ ଆମେ ଆମର ନିଜର ସମସ୍ତେ ଚାନ୍ଦା ଦେଇକିରି ଆମେ ପୁରା ବହୁତ ଖୁସିରେ ମାନସୁଁ। ଆଉ ନିଶ୍ଚିତ ଭାବେ ଏଇଟା ମାନେ ଆମକୁ ନିଜ ନିଜର ଭିତରେ ସମ୍ପର୍କ ବଢ଼ାବାର୍ ଲାଗି, ସବୁ ସମାଜର ଲୋକଙ୍କୁ ଏକଜୁଟ କରବାର୍ ଲାଗି ଏଇଟା ଗୋଟେ ମାଧ୍ୟମ ହେ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ଗୋପବନ୍ଧୁ ଭାଇକେ ତ ଧନ୍ୟବାଦ ଦେମି, ଯାହା ବି ହଉ ଭାବରେ ଆମକୁ ଯେ ଟିକେ ଜାଗା ଦେଇଛନ୍, ସେଥିଲାଗି ପୁରା ଆୟୋଜନ କମିଟିକେ ଧନ୍ୟବାଦ।
ଖସ୍ ଖସ୍ ଚାଲିଗଲୁ ମୋର୍ ବୁକ୍ ଭିତର ଢୋଲ ଫଟେଇ ଦେଲୁ କାଁ, ମୋର୍ ବୁକ୍ ଭିତର ଢୋଲ ଫଟେଇ ଦେଲୁ କାଁ। ଖସ୍ ଖସ୍ ଚାଲିଗଲୁ ରେ, ଖସ୍ ଖସ୍ ଚାଲିଗଲୁ କାଁ, ମୋର୍ ଭିତର ଢୋଲ ଫଟେଇ, ଭିତର ଢୋଲ ଫଟେଇ। ଅଟାର ପିଚରା ନା ତୁଇ କଲକି ଦେଲୁ, ମନେ।